ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ ହୋଇଛନ୍ତି ନୂଆପଡ଼ାର ଶାଲିନୀ ସାହୁ। ସ୍ୱେଚ୍ଛାସେବୀ ସଂଗଠନ ସେଭ୍ ଦି ଚାଇଲ୍ଡ ଓ ଅନନ୍ୟା ସଂସ୍ଥା ସହ ମିଳିତ ଭାବେ ବାଲ୍ୟ ବିବାହ ରୋକିବାକୁ ସଚେତନତା ସୃଷ୍ଟି କରୁଛନ୍ତି ଶାଲିନୀ। ଏନେଇ ୟୁଏନ୍ଡିପି ପକ୍ଷରୁ କାନାଡାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ। ଶାଲିନୀଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏକ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କରିଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ତାଙ୍କୁ ସମ୍ମାନିତ କରିଛନ୍ତି। ଶାଲିନୀ ପଞ୍ଚାୟତ ସ୍ତରରେ ବାଲ୍ୟ ବିବାହ ରୋକିବା ପାଇଁ କାର୍ଯ୍ୟ କରୁଛନ୍ତି।
ଶାଲିନୀ ସାହୁ ଯେହେତୁ ଯାଇଥିଲା, କାନାଡ଼ା ଯାଇଥିଲା ଏବଂ ସେଠି ମଧ୍ୟ ସେ child marriage, combating child marriage ଉପରେ ତାଙ୍କର ଡେଲିଭରେସନ୍ ଥିଲା ଏବଂ ସେ ମଧ୍ୟ ସେଠି ଆପ୍ରିସିଏସନ୍ ମଧ୍ୟ ପାଇଛି, କାହିଁକିନା ଯେହେତୁ ଲାଇଫ୍ ସ୍କିଲ୍ ଉପରେ ସେ ବେଶୀ ଫୋକସ୍ କରୁଥିଲେ। ଲାଇଫ୍ ସ୍କିଲ୍କୁ ଯଦି ଷ୍ଟ୍ରେନ୍ଥେନ୍ କରାଯାଏ, ତାହେଲେ ଚାଇଲ୍ଡ ମ୍ୟାରେଜ୍ ଅଟୋମେଟିକାଲି ବ୍ରେକ୍ ହେଇପାରିବ।
हमारा एक लक्ष्य बन गया था, हमारा लड़कियों का एक समूह ये सोचने लगा कि हम किस तरह से चाइल्ड मैरिज को बंद करें। तो इस चाइल्ड मैरिज को बंद करने के लिए हम अवेयरनेस फैलाने के लिए मीटिंग करते हैं। जितनी भी लड़कियां हैं, उनको लाइफ स्किल एजुकेशन की ट्रेनिंग देना, उन्हें उनके स्वास्थ्य के बारे में बताना, ये सारी जानकारियाँ देने लगे और हम ये काउंसलिंग करने लगे कि कैसे हम बाल विवाह को रोकें। इसके लिए हम घर घर में जाके उनको समझाना, उनको बताना। तो हम लोगों ने अपने फेडरेशन के माध्यम से 10 बाल विवाह रोका है।